ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ବ ଷ୍ଟ୍ରୋକ୍ ଦିବସ ପାଳିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ଜିଲ୍ଲାସ୍ତରୀୟ ବିଶ୍ବ ଷ୍ଟ୍ରୋକ୍ ଦିବସ ପାଳିତ ହୋଇଥିଲା। ସର୍ବପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି ସମସ୍ତ ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ରମେଶ ଚନ୍ଦ୍ର ପାଠକ, ଜିଲ୍ଲା ମହାମାରୀ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ଅଣସଂକ୍ରାମକ ରୋଗ ପରିଚାଳକ ଶରତ ଚନ୍ଦ୍ର ନାୟକ, ଅଣସଂକ୍ରାମକ ରୋଗ ସହାୟକ ଶରତ କୁମାର ବେଜ ଓ ନର୍ସିଂ ମହାବିଦ୍ୟାଳୟର ଶିକ୍ଷକ ବୃନ୍ଦ ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ପରିବର୍ତ୍ତିତ ଓ ନିୟନ୍ତ୍ରିତ ଜୀବନଶୈଳୀ ଆପଣାଇଲେ ଷ୍ଟ୍ରୋକ୍କୁ ଏଡ଼ାଇ ଦେବା ସମ୍ଭବ ବୋଲି ଆଲୋଚନା କରାଯାଇଥିଲା। ସମୟୋଚିତ ପଦକ୍ଷେପ ଓ ଉପଯୁକ୍ତ ଚିକିତ୍ସା ଷ୍ଟ୍ରୋକ୍ ଭଳି ପ୍ରାଣଘାତୀ ବିପଦରୁ ସୁରକ୍ଷା ଦିଏ ବୋଲି ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ଆଚ୍ଛା କହିଲ, ଆଜିର ଯେଉଁ ଷ୍ଟ୍ରୋକ୍ ଦିବସ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ଆଉ ଆମେ ଏଥିରୁ ବହୁତ କିଛି ଶିଖିବାକୁ ପାଇଲୁ, ଯେମିତିକି ଲାଇଫଷ୍ଟାଇଲ କଣ୍ଟ୍ରୋଲ କରିବୁ, ଷ୍ଟ୍ରେସ୍ କଣ୍ଟ୍ରୋଲ କରିବୁ,
ହାଇପର ଟେନସନ୍ କଣ୍ଟ୍ରୋଲ କରିବୁ, ଡାଇବେଟିସ୍ କଣ୍ଟ୍ରୋଲ କରିବୁ।
ଆଜ୍ଞା, ତାପରେ ଆଉ କ'ଣ କ'ଣ ଶିକ୍ଷା ପାଇଲ?
ଜୀବନ
ଜୀବନ ଷ୍ଟ୍ରୋକରୁ ଉର୍ଦ୍ଧ୍ୱ।
ଜୀବନ ଷ୍ଟ୍ରୋକରୁ ଉର୍ଦ୍ଧ୍ୱରେ।
ହଉ, ଆପଣ ନାଁଟା ସାର୍?
ସସ୍ମିତା ମାଝୀ।
ତମର ନାଁ?
ହରିପ୍ରିୟା ପ୍ରଧାନ।
ହଉ, thank ହଁ, କେନ୍ college?
school, କେନ୍ କଲେଜ?
Sushila Devi school of nursing, ନୂଆପଡା।
ହଉ।
Thank you.
Sir, ଆଜି ଯେଉଁ ଷ୍ଟ୍ରୋକ୍ ଦିବସ ବିଷୟରେ ଦୁଇ ଶବ୍ଦ କହିବେ ଆଜ୍ଞା।
ଆଜି ହେଉଛି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଏହି ଦିବସ ଅବସରରେ ଆମେ ସମସ୍ତଙ୍କ ପାଖରେ ଏଇ କଥା କହୁଛୁ ଯେ ଆପଣଙ୍କର ଉତ୍ତମ ଜୀବନଶୈଳୀ ଏବଂ ଉତ୍ତମ ମାନେ ଖାଦ୍ୟ ଅଭ୍ୟାସ ଏବଂ ମାନସିକ ଚାପରୁ ମୁକ୍ତ ରହନ୍ତୁ। ଏଇ ତିନୋଟି ଜିନିଷ ଆପଣ ଯଦି କରିବେ, ନିହାତି ଭାବରେ ବ୍ରେନ୍ ଷ୍ଟ୍ରୋକ୍ରୁ ଆପଣ ସୁରକ୍ଷିତ ଏବଂ ରକ୍ଷା ହେଇପାରିବେ। ଏବଂ 30 ବର୍ଷ ପରେ ନିହାତି ଭାବରେ ଆପଣଙ୍କର ମଧୁମେହ ଓ ଉଚ୍ଚ ରକ୍ତଚାପର ପରୀକ୍ଷା ମାନେ ଇଏ କରନ୍ତୁ ଏବଂ ଶାରୀରିକ ପରିଶ୍ରମ କରନ୍ତୁ। ଯେଉଁଟା ଆମର ନ୍ୟାଚୁରାଲ ଖାଦ୍ୟ ଅଛି ତାକୁ ଖାଆନ୍ତୁ ଏବଂ ମାନସିକ ଷ୍ଟ୍ରେସ୍ରୁ ନିବୃତ୍ତ ରହନ୍ତୁ।
ହଉ sir, thank you sir.
ନୂଆପଡ଼ା ଖରିଆର ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।